ଗୋଟେ ଧର୍ମନିରପେକ୍ଷ ନାଁ ନେଇକରି ଗୋଟେ ଏଇଠି ଚଲେଇଛନ୍ତି ଗୋଟେ ନାଟକ। ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍, ସବୁ ଲୁଟ୍। ଆଗ ଜମି ଲୁଟିଦେଲେ, ଭେଷ୍ଟିଂ କରିଦେଲେ। ଯଦି ଦେବୋତ୍ତର ଭେଷ୍ଟିଂ କଲ, କେବେ ହେଲେ ପୀରତର ଭେଷ୍ଟିଂ କଲ, ମିଶନାରୀ ଭେଷ୍ଟିଂ କଲ, କାହିଁକି ଭେଷ୍ଟିଂ କଲ ଦେବୋତ୍ତର?
ଶ୍ରୀମନ୍ଦିରର ୪ ଦ୍ୱାର ଖୋଲିବା ନେଇ ଏବେ ଦାବି ଜୋର ଧରିଲାଣି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଦାବି କରାଯାଇଥିଲା ୪ ଦ୍ୱାର ଖୋଲିବା ପାଇଁକା, ଏବେ ସେଇ ଦାବି ସହିତ ଏକମତ ହୋଇ ସାହିର ବସ୍ତି ବାସିନ୍ଦାମାନେ ସମସ୍ତେ ଦାଣ୍ଡକୁ ଓହ୍ଲାଇଲେଣି ଏବଂ ଯେଉଁ ସିଗ୍ନେଚର କ୍ୟାମ୍ପେନିଂ କରାଯାଉଛି ତାକୁ ଜୋରସୋରରେ କରାଯାଉଛି ଏବଂ ଭକ୍ତଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଯାତ୍ରୀମାନେ ବି ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତେ ଏବେ ୪ ଦ୍ୱାର ଖୋଲିବା ନେଇ ସମସ୍ତେ ଦାବି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ସମୟରୁ ୪ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା ଏବଂ ସିଂହଦ୍ୱାର ପଟେ ଯାତାୟାତ କରାଯାଉଥିଲେ। ନୀତି ପରିଚାଳନା କରିବା ପାଇଁକା ମନ୍ଦିର ଭିତରକୁ ସେବାୟତମାନେ ପ୍ରବେଶ କରୁଥିଲେ। ପରବର୍ତ୍ତୀ ସମୟରେ ରଥ ପୂର୍ବରୁ ଯେଉଁ ପଶ୍ଚିମ ଦ୍ୱାରଟି ପଟରେ ମଧ୍ୟ ସାହି ବାସିନ୍ଦାମାନେ ଯାଉଥିଲେ, ସେମାନଙ୍କର ବି ମଧ୍ୟ ତାଙ୍କର ବି ରାସ୍ତା ବି ମଧ୍ୟ ବନ୍ଦ କରିଦିଆଗଲା। ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅନ୍ୟ ୩ ଦ୍ୱାର ଭକ୍ତମାନଙ୍କ ପାଇଁକା ଏକ ପ୍ରକାରରେ ତାଲା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ଜନସାଧାରଣ ରଥଯାତ୍ରା ସରିବା ପରେ ପୁରୀର ଯେଉଁ ସହରର ବାସିନ୍ଦାମାନେ ଅଛନ୍ତି, ସେ ବରିଷ୍ଠ ସେବାୟତ ହୁଅନ୍ତୁ, ସାଧାରଣ ବୁଦ୍ଧିଜୀବୀ ହୁଅନ୍ତୁ, ନାଗରିକ ହୁଅନ୍ତୁ, ପୁରୀ ସହରର ବସ୍ତି ବାସିନ୍ଦାମାନେ ଏବେ ୪ ଦ୍ୱାର ଖୋଲିବା ପାଇଁକା ଦାବି ହେଉଛି। ତ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣମାନେ ସଦାବେଳେ ଯାଉଛନ୍ତି, ଆପଣମାନଙ୍କ ସେ ପାଇଁକା ପରିବାର ପାଇଁ ସେତେ ପ୍ରତିବନ୍ଧକ ନଥିଲେ ବି ମଧ୍ୟ ଅନେକ ଭକ୍ତ, ଆପଣଙ୍କ ଘର ପଡ଼ିଶାର ବି ଲୋକ, ବୃଦ୍ଧ ବୃଦ୍ଧା, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ସିଂହଦ୍ୱାର ବ୍ୟତୀତ ଅନେକ ଦ୍ୱାର ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି।
ଏଇଟା ଆମକୁ ଦରକାର ଚାରିଦ୍ୱାର, ଚାରିପଟେ ଲୋକ ଯିବେ, ମାନେ ଚାରିପଟେ ଲୋକ ଆସିବେ, ଯେମିତି ପୂର୍ବରେ ଥିଲା ଆମକୁ ସେଇ ଗୋଟିକ ହିଁ ଦରକାର।
ଆପଣ ଜାଣିଛନ୍ତି ଯେଉଁ ୪ ଦ୍ୱାର ଅଛି, ଯେଉଁ କୁହାଯାଏ ମୁଖ୍ୟ ଧର୍ମ ଏବଂ ଅର୍ଥ କାମ, ଏଇ ଯେଉଁ ୪ ଦ୍ୱାର, ଏଇ ୪ ଦ୍ୱାରର ବି ମଧ୍ୟ ବିଶେଷତ୍ୱ ରହିଛି। ଭକ୍ତମାନେ, ପୁରୀ ବାସିନ୍ଦାମାନେ ମଧ୍ୟ ବିଭିନ୍ନ ଦ୍ୱାର ଦେଇକରି ବିଭିନ୍ନ ସମୟରେ ଯାତାୟାତ କରନ୍ତି। ଆଜି ତାହା ବନ୍ଦ ହୋଇଯାଇଛି।
ଧର୍ମଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର, ଯେଉଁଥିରେ ଗଜପତି ପଶନ୍ତି ବା ରାଜା ମହାରାଜାମାନେ ପଶନ୍ତି, ପ୍ରବେଶ କରନ୍ତି ମନ୍ଦିର ଭିତରେ, ସେ ତାହା ହେଉଛି ଦକ୍ଷିଣ ଦ୍ୱାର। ପଶ୍ଚିମ ଦ୍ୱାର ହେଉଛି କାମ ଦ୍ୱାର, କାମନା ଦ୍ୱାର। ସିଏ ମୋକ୍ଷ ଦ୍ୱାର ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁମାନେ ଆସନ୍ତି ସେମାନଙ୍କର ମୁଖ୍ୟ ଦ୍ୱାର, ମାନେ ତାଙ୍କର ଲକ୍ଷ୍ୟ ଥାଏ ସେ ମୁଖ୍ୟ ଦ୍ୱାର ବାଟେ ଯାଆନ୍ତି। ସମସ୍ତେ ଗୋଟେ ଦ୍ୱାରରେ ଯିବାର ନିୟମ ବି ନାହିଁ। କିଏ କେଉଁ ଆଶଙ୍କା ଧରିକି ଆସିଥିବ, କିଏ କ'ଣ ମାନସିକ କରିକି ଆସିଥିବ, ସିଏ ସେଇ ଦ୍ୱାର ବାଟ ଦେଇକି ତାର ସେ ପ୍ରବେଶ କରିବାର ବ୍ୟବସ୍ଥା ରହିଛି ଆମର ଶାସ୍ତ୍ରୀୟ ମତେ। କିନ୍ତୁ ବର୍ତ୍ତମାନ ଚାରିଦ୍ୱାର ଯାକ ବନ୍ଦ। କୌଣସି କ୍ଷେତ୍ରରେ ଗୋଟେ ନଡ଼ୁ ମାହାର୍ଦ ଆଣିବାକୁ ହେଲେ, ଗୋଟେ ପୁରୀରେ ବାହାଘର ହେଲେ ଆମେ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବୁ। ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଗଲେ ଡାକ୍ତରଖାନା ଛକରୁ ଆମେ ଲାଇନ୍ ଲଗେଇବୁ, ଲାଇନ୍ ଲଗେଇକିରି ଆସିବୁ, ଗୋଟେ ଦିନ ଶୀତରେ ବିତିଯିବ, ନଡ଼ୁଟା ଆସିଲା ଆସି ସଞ୍ଜ ଲାଗିଯିବ ଆମ ଘରଠିକି। ଗୁଆ ଟିକେ ନେଇକିରି ଗଲେ ଜଗନ୍ନାଥଙ୍କ ପାଖକୁ ଗୁଆ ଦେବାକୁ ଗଲା ଆସିକି ଦ୍ୱାର ବନ୍ଦ, ଆମକୁ ଛାଡ଼ୁନାହାନ୍ତି। ସାରା ସଂସାରଟା ଆଗ ପୁରୀ ସହର ଗୋଟିକ ଆଗ କେହି ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଇଏ କି ଏଇଠି କରୁଛନ୍ତି ନା ମସଜିଦରେ କଲେ ଯାଇକିରି? ସରକାର ଯଦି ତାଙ୍କର ଅଛି ଏଇଠି ଯେମିତିକା ହିନ୍ଦୁ ସଂସ୍ଥାକୁ ହାତକୁ ନେଇକରି ଯାହା କରୁଛନ୍ତି ତା ମସଜିଦ ଆଉ ଖ୍ରୀଷ୍ଟିଆନ ଚର୍ଚ୍ଚ ମାନଙ୍କରେ କଲେ ଏହା କରିପାରିବେ? ଗୋଟେ ଧର୍ମନିରପେକ୍ଷ ନାଁ ନେଇକରି ଗୋଟେ ଏଇଠି ଚଲେଇଛନ୍ତି ଗୋଟେ ନାଟକ। ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍, ସବୁ ଲୁଟ୍। ଆଗ ଜମି ଲୁଟିଦେଲେ, ଭେଷ୍ଟିଂ କରିଦେଲେ। ଯଦି ଦେବୋତ୍ତର ଭେଷ୍ଟିଂ କଲ, କେବେ ହେଲେ ପୀରତର ଭେଷ୍ଟିଂ କଲ, ମିଶନାରୀ ଭେଷ୍ଟିଂ କଲ, କାହିଁକି ଭେଷ୍ଟିଂ କଲ ଦେବୋତ୍ତର? ଅମୃତମଣି କାହିଁକି ଭେଷ୍ଟିଂ କଲ? ତାକୁ ଲୁଟ୍ କରୁଛ ବର୍ତ୍ତମାନ ସମସ୍ତେ ମିଶିକି ଅଫିସର ଦଳ ସବୁ ଖୋଲି।
ଆପଣଙ୍କର କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ମଧ୍ୟ ଅନେକ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଥିବା ଆପଣ ଅଭିଯୋଗ।
ବହୁତ ଅଛି, ବହୁତ ଅଛି। ମୁଁ କହିବି, ମୁଁ ରଖିଛି, ଛାପିଛି, ବିରୁଦ୍ଧରେ ବି ଛାପିଛି, ମୁଁ ଲେଖିଛି କେମିତିକା ନୀତି ଯୋଉଠି ନାହିଁ ଅନୀତି ତ ଅନୀତିର ଭଣ୍ଡାର ହେଇଛି, ନୀତି କ'ଣ ହେବ? ତେଣୁ ଆମେ ବର୍ତ୍ତମାନ ଲାଗିଛୁ, ଆଜି ଏଇ ହରଚଣ୍ଡୀ ସାହି ଆଉ ବାସିଳୀ ସାହି ଦୁଇଟା ଏକା ଆଜି ସାରିବୁ। ଡୋର୍ ଟୁ ଡୋର୍ ଆମେ ମା ମାନଙ୍କର, ମାଉସୀମାନଙ୍କର, ଭାଇମାନଙ୍କର ସମସ୍ତଙ୍କର ସ୍ୱାକ୍ଷର ନେବୁ, ଗଭର୍ଣ୍ଣରଙ୍କୁ ଦେବୁ। କାହିଁକିନା ଏହାକୁ ତ ନବୀନ ପଟ୍ଟନାୟକ କରୁଛନ୍ତି, ତାଙ୍କୁ ଉପରେ ଅପିଲ କରିବାକୁ ହେଲେ ତ ଗଭର୍ଣ୍ଣରଙ୍କୁ ଅପିଲ କରିବୁ। ତେଣୁ।
ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପାଖେ ଅପିଲ ବି ମଧ୍ୟ କରିବା ପାଇଁକା ସଜବାଜ ହେଉଛନ୍ତି ବସ୍ତି ବାସିନ୍ଦାମାନେ। ଆମେ ବି ମଧ୍ୟ ବରିଷ୍ଠ ସେବାୟତମାନେ ଅଛନ୍ତି। ବୁଲବାବୁ, ଆପଣ କ'ଣ କହିବେ, ଯେଉଁ ମନ୍ଦିରର ଯେଉଁ ୪ ଦ୍ୱାର ଖୋଲିବାକୁ ନେଇକରି ଆପଣ ଜାଣିଛନ୍ତି ଭଲ ଭାବରେ, ରଥ ପରେ ପରେ ବି ମଧ୍ୟ ପଶ୍ଚିମ ଦ୍ୱାର ବନ୍ଦ ହୋଇଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଇ ୩ ଜଣଙ୍କ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କେହି ଚାହୁଁନାହାନ୍ତି। ଏହି ସମ୍ପର୍କରେ ପରିଚାଳନା କମିଟିରେ ମଧ୍ୟ ବର୍ତ୍ତମାନ ବି ମଧ୍ୟ ସୁଦ୍ଧା ଆଲୋଚନା ହେଉନି, ଯେଉଁଥିରେ କି ଆପଣଙ୍କର ଭାଇମାନେ ପ୍ରତିନିଧି ଅଛନ୍ତି।
ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ଏକ ସ୍ଥାଣୁ କମିଟି।
ଶ୍ରୀମନ୍ଦିର ପରିଚାଳନା କମିଟିର କୌଣସି ଅସ୍ତିତ୍ୱ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର ଅସ୍ତିତ୍ୱ ଯଦି ଥାନ୍ତା, ତାହେଲେ ଶ୍ରୀମନ୍ଦିର ବିଷୟରେ ସେମାନେ ଆଲୋଚନା କରିପାରିଥାନ୍ତେ। ବର୍ତ୍ତମାନ ଶ୍ରୀମନ୍ଦିର ସରକାରଙ୍କର ଗୁଣ୍ଡାରାଜ ଚାଲିଛି, ଆଉ ଏକମାତ୍ର ପୋଲିସ ଡିପାର୍ଟମେଣ୍ଟର ରୋଜଗାର ପାଇଁ ତିନିଟା ଗେଟ୍ ବନ୍ଦ କରାଯାଇଛି। ଚାରିଟା ଯାକ ଗେଟ୍ ଯଦି ଖୋଲା ଦିଆଯାଏ, ତାହେଲେ ପୋଲିସର ରୋଜଗାର ବନ୍ଦ ହେଇଯିବ। ତେଣୁକରି ସେ ପୋଲିସ ବାଲାଙ୍କ ଦ୍ୱାରା ଯେଉଁ ରୋଜଗାର ଚାଲିଛି ପୋଲିସ ବାଲାଙ୍କର, ସେଥିପାଇଁ ସେ ଚାରିଦ୍ୱାର ଖୋଲୁନାହାନ୍ତି। ଚାରିଦ୍ୱାର ଖୋଲିବା ନିତାନ୍ତ ଆବଶ୍ୟକ ଅଟେ। ସମୟ ଆଜି ବି ନୁହେଁ, ଆହ୍ୱାନ କାଳରୁ ଖୋଲା ଥିଲା, ଯେଉଁଟାକି ଆମର କରୋନା ପିରିୟଡ଼ ପରେ ପରେ ସେଟା ବନ୍ଦ କରିଦିଆଗଲା। ତ ଶ୍ରୀମନ୍ଦିର ଚାରିପଟ ଦ୍ୱାର ଖୋଲିଲେ କ'ଣ ଅସୁବିଧା ହେବ, ତା ମଧ୍ୟ ସେ ସରକାର ପବ୍ଲିକଲି ବର୍ତ୍ତମାନ କରୁନାହାନ୍ତି। ତ ଆମର ଦାବି ଯେ ଶ୍ରୀମନ୍ଦିର ଚାରିଦ୍ୱାର ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ସେମିତି କରାଦିଆଯାଉ। ଯଦି ନ କରାଦିଆଯିବ, ତାହେଲେ ଆଗାମୀ ଦିନରେ ଯାହା ଆନ୍ଦୋଳନ ହେବ, ତାହା ଶ୍ରୀମନ୍ଦିର ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ଉପରେ ଯିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁ।
ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ସୋମନାଥ ଖୁଣ୍ଟିଆ, ଯାହା ସୂଚନା ଦେଉଥିଲେ ଯଦି ଚାରିଦ୍ୱାର ଖୋଲିବ ପୋଲିସଙ୍କର ରୋଜଗାର ବନ୍ଦ ହୋଇଯିବ। ଏ ନେଇ ଏହା ଅର୍ଥ ଏହା ପଛରେ ପୋଲିସମାନେ କିଛି ଉତ୍କୋଚ ନେଉଥିବାର ଇଙ୍ଗିତ କରିଛନ୍ତି। ଆପଣ କ'ଣ କହିବେ? ଏଇ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ? ପ୍ରକୃତରେ ପୋଲିସ କ'ଣ ଚାହୁଁନାହିଁ ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ?
ବନ୍ଧୁ ମୋର ଯାହା କହିଲେ ତା ନିଶ୍ଚିତ ଭାବରେ ସତ କଥା। ଚାରିଦ୍ୱାରରେ କେବଳ ପୋଲିସ ନୁହନ୍ତି, ଅନେକ କିଛି ଦଲାଲ ବି ଅଛନ୍ତି, ଆଉ ନାଁ ବି ଖୋଲିବି ନାହିଁ। ଜଗନ୍ନାଥଙ୍କର ହୁଣ୍ଡି ପଇସା ମଧ୍ୟ ବାହାରେ ହଡ଼ପ ହେଇଯାଉଛି, ଆମେ ଦେଖୁଛୁ ସେମାନଙ୍କୁ। ତେବେ ମୋଟାମୋଟି କଥା, ଆମେ ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଏଠି ଠିଆ ହେଇଛେ, ପୁରୀ ସହରର ଲୋକମାନଙ୍କର 2019 ମସିହାରୁ ଯେଉଁ ଚାପା ଉତ୍ତେଜନା ତା ଭିତରେ ଥିଲା, କାହିଁକିନା କାଳିଆ ପାଖରେ ଥାଇକିରି ଭକ୍ତ ଦର୍ଶନ କରିପାରୁନି, ଲଡ଼ୁ ମାର୍ଦ ଦରକାର ପଡ଼ିଲେ 2 କିଲୋମିଟର ଲାଇନରେ ଆସିବାକୁ ପଡ଼ୁଛି। ମୋ ଘର ମନ୍ଦିର ପାଖରେ, ମୁଁ ମନ୍ଦିର ଭିତରକୁ ଯାଇପାରୁନି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ହେଲା, ମୁଖ୍ୟମନ୍ତ୍ରୀ କହିଲେ ଏତେ ପୁରୀବାସୀମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଘର ତ୍ୟାଗ କଲେ, ଏ ତ୍ୟାଗ କରିବା ପରେ ବି ମଧ୍ୟ ଆପଣମାନେ ଦର୍ଶନ କରିପାରୁନାହାନ୍ତି, ଏ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି?
ତ୍ୟାଗ କାହାକୁ କହିବା? ମୁଖ୍ୟମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ବିଜୁବାବୁଙ୍କର ସମାଧି ସେଠି ଉଠିଗଲା, ମୁଁ ତ୍ୟାଗ କଲି। ଜାଗା କାହାର? ଜାଗା ହେଉଛି ସ୍ୱର୍ଗଦ୍ୱାରର। ଏଠି ଯେଉଁମାନେ ତ୍ୟାଗ କଲେ, ତ୍ୟାଗ ନୁହେଁ, ତାଙ୍କଠୁ ସରକାର ଛଡ଼େଇ ନେଇଗଲେ, କୋଟି କୋଟି ଟଙ୍କା ବାଣ୍ଟି ଦେଲେ, ସେ ତାଙ୍କ ପୈତୃକ ସମ୍ପତ୍ତି ନୁହଁ, ଆମ ଜନସାଧାରଣଙ୍କ ପଇସା, ତାକୁ ବର୍ବାଦ କଲେ, ଲିଆସିଲିଂ କଲେ। ଚାରି ଚାରି ଜଣ ତା ଭିତରେ ଭଲ ପରସେଣ୍ଟେଜ ପାଇଲେ, ଯେଉଁମାନେ ଟଙ୍କା ଦେଖିନଥିଲେ ପିତୃଅର୍ଜିତ ସମ୍ପତ୍ତିକି ଟେକି ଦେଇ ଟଙ୍କା ଦେଖି ପଳେଇଲେ। ତେଣୁ ମନ୍ଦିର ଚାରିପଟରେ ଯେଉଁ ଶୋଭା ବର୍ଦ୍ଧନ କରିବ ବୋଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଭାଟିକାନ ସିଟି କରିବେ। ତାଙ୍କ ଏମ୍ପି କହୁଥିଲେ ଯେ ଆମ ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଯେ ପୁରୀ ସହରକୁ ଆମେ ଭାଟିକାନ ସିଟି କରିବୁ। ଆମେ ଆଜି ଆଖିରେ ଦେଖୁଛୁ, କାହିଁକି ନା ମନ୍ଦିର ଚାରିପଟରେ ଯେଉଁ ଆଧ୍ୟାତ୍ମିକତା ଥିଲା, ସେ ଆଧ୍ୟାତ୍ମିକତାକୁ ବର୍ତ୍ତମାନ ଆଧୁନିକତାରେ ପରିବର୍ତ୍ତିତ କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେ ଗୋଟେ ମିନି ପାଚେରୀ ତିଆରି ହେଉଛି, ଯାହାକୁ ଆମ ଲୋକମାନେ ଏବଂ ମୋ ଭାଷାରେ ନବୀନ ପାଚେରୀ। ଏବଂ ଭିତରେ କ'ଣ ତିଆରି ହେଉଛି ନା 2 4ଟା କ୍ୟାବିନ୍, କିଛି ଗଛ ଲାଗୁଛି, ଗଛ ଆପଣଙ୍କର ନୁହେଁ, ଗଛ ଆସୁଛି ଆନ୍ଧ୍ରପ୍ରଦେଶରୁ। ତେଣୁ କୋଟି କୋଟି ଟଙ୍କା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକଙ୍କ ପଇସାକୁ ବର୍ବାଦ କରାଯାଉଛି। ଇଏ ସରକାର ଗୋଟେ ମାନେ ଧର୍ମ ବିରୋଧୀ ସରକାର, ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ବାକି ରହିଲା ମନ୍ଦିର ପରିଚାଳନା କମିଟି, ମୋ ଭାଇ ଯାହା କହୁଥିଲେ, ମନ୍ଦିର ପରିଚାଳନା କମିଟି ଗୋଟେ ଅପଦାର୍ଥ କମିଟି, ତା ଦେହରେ କେହି ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ କ୍ଷୋଭ ରହିଛି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିକି ମଧ୍ୟ ପ୍ରଶ୍ନ ଉଠୁଛି, ଆପଣ କ'ଣ କହିବେ ଯେ ଚାରିଦ୍ୱାର ଖୋଲିବା ପାଇଁକା ଭକ୍ତମାନେ ଏବେ ପୁରା ଲମ୍ବା ଧାଡ଼ି ଲାଗୁଛି, ପୁରା ମର୍ଚିକୋଟ ଛକ ଆଗରୁ ବି ମଧ୍ୟ ଶନିବାର ରବିବାର ତ ଏମିତିକା ହେଲେ ଆପଣ ଜାଣିଛନ୍ତି ଲକ୍ଷାଧିକ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ବର୍ତ୍ତମାନ ସୁଦ୍ଧା ଚାରିଦ୍ୱାର ଦାବି ନେଇକରି ଏ ଦାବି ଯଦି ପୂରଣ ନ ହୁଏ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ମଙ୍ଗୁଳି ଭାଇ, ସଚେତନ ନାଗରିକ ମଞ୍ଚ ହେଉଛି ସେବାୟତମାନଙ୍କୁ ନେଇ, ପୁରୀର ଜନସାଧାରଣମାନଙ୍କୁ ନେଇ ସିଂହଦ୍ୱାରରେ ହେଉଛି ଦସ୍ତଖତ ଅଭିଯାନ ଆରମ୍ଭ କଲା। ଆଉ ସେଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ଗଳି କନ୍ଦି ଯେଉଁ ଚାପା ଉତ୍ତେଜନା ଥିଲା ମା ଭଉଣୀମାନଙ୍କର, ସେବାୟତଙ୍କର, ସମସ୍ତଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର ଦାବି ଗୋଟିଏ, ଚାରିଦ୍ୱାର ଖୋଲାଯାଉ। ଧାଡ଼ିରେ ଆମେ ଯିବୁ ଭକ୍ତ, ଭିଆଇପି ହେଉଛି ଭକ୍ତ, ତ ଭିଆଇପି ଯିବେ, ତାଙ୍କ କାର୍ ଲାଗିବ ସେଠି, ପଇସା ଦେଇକିରି ଯାତ୍ରୀ ଯିବେ ସେବାୟତଙ୍କ ଦ୍ୱାରା। କ'ଣ ପାଇଁ? ସାଧାରଣ ଜଗନ୍ନାଥଙ୍କ ପାଖରେ ଭକ୍ତ ସମାନ, ସମସ୍ତେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ବି ହେଉନା କାହିଁକି, ଯେଉଁ ଭକ୍ତମାନଙ୍କର ମଧ୍ୟରେ ଏବଂ ସାହି ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ତ ପରିକ୍ରମା ପ୍ରକଳ୍ପ କରିବା ପାଇଁକା ଯେଉଁ ସ୍ଥାନୀୟ ବାସିନ୍ଦାମାନେ ବି ମଧ୍ୟ ଘରକୁ ତ୍ୟାଗ କରିଥିଲେ, ସେମାନେ ବି ମଧ୍ୟ ଆଜି ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିବା ପାଇଁକା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ନେଇକି ବି ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଅବଗତି ଅଛି। ଏବଂ ଗୁରୁତ୍ୱର କଥା ହେଉଛି, ଯେହେତୁ ଶ୍ରୀମନ୍ଦିର ସିସିଟିଭି ସର୍ଭେଲାନ୍ସରେ ରଖାଯାଉଛି, ପୋଲିସ ପ୍ରଶାସନ ଆଦୌ ତିନି ଦ୍ୱାର ଖୋଲିବା ପାଇଁକା ଅନିଚ୍ଛା ପ୍ରକାଶ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚାରିଦ୍ୱାର ଖୋଲିବା ପାଇଁକା ଯେଉଁ ଦାବି ଉଠୁଛି ଶ୍ରୀମନ୍ଦିର ପରିଚାଳନା କମିଟିରେ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା ହେଇନି। ତିନି ଦ୍ୱାର ଖୋଲିବା ପାଇଁକା ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେବା ଦରକାର ଏବଂ ସେମାନଠାରୁ ଅନୁମତି ମିଳିବା ପରେ ହିଁ ଯାଇକରି ଏମାନଙ୍କର ଦାବି ସମ୍ପର୍କରେ ଯଥାର୍ଥ କି ଅଯଥାର୍ଥ ଏହି ସମ୍ପର୍କରେ ବିଚାର କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ଆମେ ଆଶା ରଖିବା ଯେ ମହାପ୍ରଭୁଙ୍କର ନେତ୍ର, ମହାପ୍ରଭୁଙ୍କର ଶ୍ରୀମୁଖ କିଭଳି ଭାବରେ ଭକ୍ତ ସୁରୁଖୁରୁରେ ଦର୍ଶନ ପାଇବେ ଏବଂ ଅତ୍ୟଧିକ ସମୟ ନଷ୍ଟ ନ ହେବ, ସେ ପ୍ରତି ସରକାର ଧ୍ୟାନ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।